Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା? ଏକ୍ସରସାଇଜ 3B ର ପିଲେ କ୍ୱେଶ୍ଚିନ୍ ନମ୍ବର କ'ଣ ଥିଲା ଆମର? 15 ଚାଲିଥିଲା। 15 ର ଅଧା ପାର୍ଟ ହେଇଯାଇଥିଲା ପିଲେ, ଅପ୍ ଟୁ 4 ଯାଏଁ ହେଇଯାଇଥିଲା ଆମର। ଆଜି କ'ଣ କରିବା? ବାକି ଯେ ପାର୍ଟ ସବୁ ସରାଇଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 15 ର ବିଟ୍ ନମ୍ବର 5। ଆଗେନ୍ ମୁଁ କହିଥିଲି ପିଲେ, ବିଟ୍ ନମ୍ବର 5 ର ମିନିଂ ହେଉଛି କ'ଣ? ସେଇଟା ଆମର question number 5 of exercise 3A ପିଲେ ହେଲା। ଏକ୍ସରସାଇଜ 3A ର ଯେଉଁ କ୍ୱେଶ୍ଚିନ୍ ନମ୍ବର 5 ହେଉଛି, ସେ ହେଉଛି କ'ଣ? 15 ର ବିଟ୍ 5 ପିଲେ। ତାକୁ ଆମେ କ'ଣ କରୁଛେ? ଗ୍ରାଫିକାଲି ଶୋ କରୁଛେ। ତ କ୍ୱେଶ୍ଚିନ୍ ଦେଖ, ଆମେ କ'ଣ ଦେଲା? Maximize z equal to given ଅଛି, maximize z equal to given ଅଛି ପିଲେ 2x plus 4, 2x ହେଲା, 2x1 ଭାବିଦିଅ, 2x1 plus 4x2 subject to condition। ଦେଖ, ଆମକୁ କ'ଣ ଦେଇଛି ପିଲେ? କଣ୍ଡିସନ୍ ଦେଇଛି, ଫାର୍ଷ୍ଟ ୱାନ୍ ହେଉଛି 3x plus 2y less than equal to 3x plus 2y less than equal to 10. Second one is x plus 2.5y, ବା ତୁମେ ଆକୁ ଯଦି x2 ନେଇଗଲା, ସପୋଜ x1 ନେଇଗଲା, ଇଏ x2 ହେଇଗଲା, ତାପରେ କ'ଣ ହେଲା ସେମିତି ଆମର x1 plus 2.5x2, this value is less than equal to ହେଉଛି 7.5. And third one is x1 plus 1.2 x2, okay, less than equal to ହେଉଛି ପିଲେ 4.2। And ଯାହାକି ଆମର କ'ଣ ହେଲା କନଷ୍ଟାଣ୍ଟ ବା ଧରି ଏଇଟା ରହିଲା ଆମ କନଷ୍ଟାଣ୍ଟ ପିଲେ। ନେକ୍ସଟ ଆମର କ'ଣ ହେଲା? ରେଷ୍ଟ୍ରିକ୍ସନ୍ସ। ରେଷ୍ଟ୍ରିକ୍ସନ୍ କ'ଣ ଅଛି ଆମର? Both are x1 x2 must be greater than equal to 0 ହେଇଥିବ, ଜାଣିଛ ପିଲେ, ହେଲା। ଏବେ କ'ଣ କହିବା? ଏ ଯେଉଁ LPP ଆମେ ଫର୍ମେସନ୍ କରିଥିଲେ କୋଉଠି ଏକ୍ସରସାଇଜ 3 ର କ୍ୱେଶ୍ଚିନ୍ ନମ୍ବର 5 ରେ, ଆକୁ ଆମେ ସଲ୍ଭ କରିବା ଗ୍ରାଫିକାଲି ପିଲେ। ତ କ'ଣ କରିବା? ଫାର୍ଷ୍ଟ ଆମେ ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ ଯେମିତି କରୁଛି ପିଲେ, ଫାର୍ଷ୍ଟ କ'ଣ କରିବି? ଇନଇକ୍ୱେସନକୁ ଫାର୍ଷ୍ଟ ମୁଁ ଇକ୍ୱେସନ୍ କରିବି, ଦେନ୍ ସଲ୍ଭ କରି ଚାଲିବି। ତ ଫାର୍ଷ୍ଟ ଲେଖିଲି 3x1 plus 2x2 is equal to 10 is our equation 1. Second one is x1 plus 2.5x2 is equal to 7.5 is our equation number 2. X1 plus 1.2 x2 is equal to 4.2 is our equation number 3 ପିଲେ। ଏବେ କ'ଣ କରିବା? ଆକୁ ନେଇକି ଆମେ ଭ୍ୟାଲୁଏସନ୍ ଫାଇଣ୍ଡ କରିବା। ତ ଫାର୍ଷ୍ଟ କ'ଣ କରୁଛି? ଟେବୁଲ୍ 1 ନେଇ ଯାଉଛି for equation 1, then table 2 for equation number 2 and table 3 for equation number 3 ପିଲେ, ରାଇଟ୍? ତ ଇଏ ହେଲା x1 x2, ଇଏ ହେଲା x1 x2, ଇଏ ହେଲା x1 x2 ପିଲେ। ଫାର୍ଷ୍ଟ କ'ଣ କରୁଛି? ମୁଁ x1 ରେ 0 ପକେଇଦେଲି ଇକ୍ୱେସନ୍ 1 ରେ ପିଲେ, ତ କ'ଣ ଭ୍ୟାଲୁ ପଳେଇ ଆସୁଛି? X2 equal to 10 by 2, that means 0 ପାଇଁ ଏ ଭ୍ୟାଲୁ ହେଇଗଲା 5 ପିଲେ, ହଁ ନା? ଯଦି ଆମେ x2 equal to 0 ପକେଇଦେବା, ତ ଭ୍ୟାଲୁ କ'ଣ ପଳେଇ ଆସିବ? 10 ବାଇ 3 ପଳେଇ ଆସିବ ନା? 10 ବାଇ 3 ପଳେଇ ଆସିବ, ଠିକ୍ ଅଛି। ସେଭଳି ଯଦି ଇକ୍ୱେସନ୍ ନମ୍ବର 2 କୁ ଆସିବା, ଯଦି x1 0 ହେଇଗଲା, ତ କ'ଣ ଦେଖ ଭ୍ୟାଲୁ ଆସୁଛି? 7.5 ବାଇ ହେଉଛି 2.5, ତ ଭ୍ୟାଲୁ କେତେ ପଳେଇ ଆସୁଛି ଆମର? 3 ପଳେଇ ଆସୁଛି ପିଲେ। ତୁମେ ଡିଭାଇଡ଼ କରି ଦେଖିପାରିବ, ହେଲା। ଯଦି କ'ଣ ଆମେ ଯଦି x2 0 ପକେଇଦେବା, ତ x1 ର ଭ୍ୟାଲୁ କେତେ ପଳେଇ ଆସିବ? 7.5 ପଳେଇ ଆସିବ ପିଲେ। ଓକେ, ଏବେ କ'ଣ କରିବା? ଯଦି x1 ଏଇଠି 0 ପକେଇଦେଲି, ତ ଭ୍ୟାଲୁ କ'ଣ ପଳେଇ ଆସିବ ପିଲେ? ଇଏ 42 ଅଛି, ଇଏ 12 ଅଛି ପିଲେ। ତ ଆକୁ ଯଦି ଡିଭାଇଡ଼ କରିଦେବା, ଦେଖିଦେବା 42 ବାଇ ହେଉଛି 12, ତ ଏ ଭ୍ୟାଲୁ କ'ଣ ହେଲା ଏଇଠି ଆମର? ଯଦି 3ରେ ଯାଇପାରିବ, 3 4 ଯା, ଇଏ କେତେ ଆସୁଛି? 3 1 ଯା 12, 3 4 ଯା, ରାଇଟ୍? ଇଏ କେତେ ହେଲା ପିଲେ? ଆଉଥରେ ଆମର 2 ଯା, ଇଏ 7 ଯା, ତ 7 ବାଇ 2 ଭ୍ୟାଲୁ ଆସୁଛି ପିଲେ। ଇଏ କେତେ ଆସୁଛି? ଇଏ 7 ବାଇ 2 ଆସୁଛି। ହେଲେ 7 ବାଇ 2 ତ ରହିବନି, କେତେ ଆସିବ? ଆକୁ ଯଦି ଡିଭାଇଡ଼ କରିଦେବା, 0 0 କ୍ୟାନସଲ୍, ଠିକ୍ ଅଛି ପିଲେ। ଭ୍ୟାଲୁ କ'ଣ ଏଠି ଆସୁଛି ଆମର? 7 ବାଇ 2 ଆସୁଛି, ରାଇଟ୍? ଏବେ କ'ଣ କରିବା ଏଠି ଆମେ? ଏଠି ଫାର୍ଷ୍ଟ ହେଇଗଲା। ସପୋଜ କଲେ x2 equal to 0 ପକାଇଦେଲ, ତ x1 କେତେ ପଳେଇ ଆସିବ ପିଲେ? 4.2 ପଳେଇ ଆସିବ। ତମେ 7 ବାଇ 2କୁ ବି ଲେଖିପାରିବ ପିଲେ, କ'ଣ ଆମର 3.5 ବି ଲେଖିପାରିବ ନା? ଇଏ ହେଲା 3.5, ତମେ ଆକୁ ବି ଏ ଭ୍ୟାଲୁ ଲେଖିପାରିବ ପିଲେ। ଓକେ, ଏତିକି ଫାର୍ଷ୍ଟ କାମ ହେଇଗଲା। ଏବେ କ'ଣ କରିବା ଏଠି ଆମେ? ଗୋଟେ ଗୋଟେ ପଏଣ୍ଟ ନେଇ କ'ଣ କରିବା ଆମେ? ଗ୍ରାଫିକାଲି ଆକୁ ଶୋ କରିବା। ତ କ'ଣ କରୁଛି ଫାର୍ଷ୍ଟ ମୁଁ? ମୋତେ ଦେଖ ଭ୍ୟାଲୁ କ'ଣ ଦରକାର ଅଛି ପିଲା? 10.3 ଭ୍ୟାଲୁ ଅଛି, 3.3 ସମଥିଙ୍ଗ ମୋତେ ଦରକାର ଅଛି, 5 ରିକ୍ୱାୟାର୍ଡ ଅଛି। ଇଏ ଭ୍ୟାଲୁ ମୋତେ x ରେ କ'ଣ ଦରକାର ଅଛି? 7.5 ଦରକାର ଅଛି x1 ରେ। ଏ ଭ୍ୟାଲୁ ମୋତେ ଦରକାର ଅଛି ପିଲେ। କାମ କରିବା, ଏଟାକୁ ଆମେ ତା ଅନୁସାରେ ଚୁଜ୍ କରିଦେବା। ନେଗେଟିଭ୍ ଭ୍ୟାଲୁ କିଛି ରିକ୍ୱାୟାର୍ଡ ନାହିଁ ପିଲେ, ହେଲା, ଓନ୍ଲି ପଜିଟିଭ୍ ଭ୍ୟାଲୁ ଆମ କାମ ହେଇଯିବ। X1, x1 prime, x2, x2 prime, origin ରହିଗଲା ଆମର, ହେଲା। ଦେଖ କ'ଣ କରୁଛି, ଗୋଟେ ଗୋଟେ ଭ୍ୟାଲୁ ନେଉଛି ଏଠି।
ସପୋଜ ଇଏ ହେଲା 1, 2, 3, 4, 5। ଯେହେତୁ ମୋତେ ଅଧିକ ଦରକାର ଅଛି ପିଲେ, ଟିକେ ବଢ଼େଇ ଦେଉଛି ଆକୁ। 6, ଇଏ 7 ପିଲେ। 7.5 ବି ଦରକାର ଅଛି, ତ 8 ନେବାକୁ ପଡ଼ିବ। ତ ଇଏ ସପୋଜ 8 ହେଇଗଲା ବେଲେ ଇଏ x1 ରହିଲା। ଆଉ କ'ଣ ଦରକାର ଅଛି ପିଲେ? x2 value ମୋତେ ମ୍ୟାକ୍ସିମମ୍ 5 ଦରକାର ଅଛି, ହେଇଯିବ ପିଲେ, ହେଲା। ତ କ'ଣ ଲେଖୁ ଦେଖ, ଇଏ 1, 2, 3, 4, 5 ହେଇଗଲା କାମ। ନେକ୍ସଟ ଆମର କାମ କ'ଣ? ଗୋଟେ ଗୋଟେ ଲାଇନ୍ ନେଇ ଡ୍ର କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି x1ର ଭ୍ୟାଲୁ 0 ପାଇଁ x2 ହେଉଛି 5। x1ର ଭ୍ୟାଲୁ 0 ପାଇଁ x2 ହେଉଛି ପିଲେ 5, ମାନେ ଏ ପଏଣ୍ଟ ଆସିଲା। ସେକେଣ୍ଡ ହେଉଛି x2 0 ପାଇଁ x1 କେତେ ଆସୁଛି? 3.3। 3.3 ମାନେ ସମ୍ ପଏଣ୍ଟ ଏ ପାଖରେ ଆସିବ ପିଲେ, ହେଲା। ଆକୁ ଯଦି ମୁଁ ଜଏନ୍ କରିଦେବି ତ କ'ଣ ତାକୁ ପଳେଇ ଆସିବ ଇଏ? ଲାଇନ୍ 1 ପିଲେ ହେଇଗଲା ଆରାମସେ। ଏବେ କ'ଣ କରିବା? ସେକେଣ୍ଡ ଲାଇନ୍କୁ ଯିବା। x1ର ଭ୍ୟାଲୁ 0 ପାଇଁ, x1ର ଭ୍ୟାଲୁ 0 ପାଇଁ x3 ହେଉଛି କେତେ ପିଲେ? 3। ତ ଭ୍ୟାଲୁ କେତେ ପଳେଇଲା? ଏଠି ପଳେଇ ଆସିଲା। ସେମିତି ବେଲେ ଯଦି x2 0 କରିଦେବା, x2 0 କରିଦେବା, ଭ୍ୟାଲୁ କେତେ ଆସୁଛି? 7.5। ତ ଭ୍ୟାଲୁ ମଷ୍ଟ ବି କ'ଣ ଆସିବ? ଏ ପଏଣ୍ଟରେ ପଳେଇ ଆସିବ ନା, ଏଇଠି ଆସିବ। ଆକୁ ଯଦି ଆମେ ଜଏନ୍ କରିଦେବା, ଟିକେ ଡାଇରେକ୍ଟ କରିଦେଉଛି ବୋଲେ ସ୍କେଲ୍ କାମ ଦେବନି ଏଠି, ଗୋଟେ ମିନିଟ୍। ତ ଏଇଟା ବି କିଛି ଲାଇନ୍ ଆସିବ ବୋଲେ ତମେ ସ୍କେଲ୍ ନେଇକି ହିଁ ୟୁଜ୍ କରିବ, ଠିକ୍ ଅଛି ନା? ତ ଇଏ ହେଲା କ'ଣ ଏଠି ଆମର ଲାଇନ୍ ନମ୍ବର 2। ଏବେ ଆସିବ ଥାର୍ଡ଼ ଲାଇନ୍କୁ ପିଲେ। x1ର ଭ୍ୟାଲୁ 0 ପାଇଁ x2 କେତେ? 3.5 ନା? x1ର ଭ୍ୟାଲୁ 0 ପାଇଁ x2 ହେଉଛି 3.5, ମାନେ ଏ ପଏଣ୍ଟ ଆସୁଛି। x1ର ଭ୍ୟାଲୁ କ'ଣ ହେଲା ସେମିତି ଆମର x2 ଯଦି 0 କରିବା, x2 ଯଦି ଆମେ 0 କରିଦେବା, x1ର ଭ୍ୟାଲୁ ହେଉଛି 4.2। ତ 4.2 ମାନେ ସମ୍ ପଏଣ୍ଟ ଏଇଠି ଆସିବ ବୋଲେ। ତ ଆକୁ କ'ଣ କରିବା? ଏଇଠି ଆମେ ଜଏନ୍ କରିଦେବା, ହେଲା। ଏଇଟା ପଏଣ୍ଟ ଆସିଥିବ ଏଇଟା, ଆକୁ ବି ଆମେ କ'ଣ କରିବା? ଏଠି ଜଏନ୍ କରିଦେବା ବୋଲେ। ତ ଇଏ ହେଲା ଲାଇନ୍ ନମ୍ବର 3। ଓକେ, ଲାଇନ୍ 1, 2, 3 ହେଇଗଲା। ନେକ୍ସଟ ଆମ କାମ କ'ଣ? ଚେକ୍ କରିବା ପିଲେ କନଷ୍ଟ୍ରେଣ୍ଟ ଯାକ ସାଟିସ୍ଫାଏ କରୁଛି କି ନାହିଁ। ଦେଖ ପିଲେ, ତିନିଟା କନଷ୍ଟ୍ରେଣ୍ଟ କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ଆଉ ଇଏ କ'ଣ ପଜିଟିଭ୍ ଭ୍ୟାଲୁ ଅଛି ପିଲେ। 0 0 ଯଦି ଆପ୍ଲାଏ କରିବା ଏଠି ଆମେ, ତ ତିନିଟା କ'ଣ କରିବ? ଇଏ ଆମର ସାଟିସ୍ଫାଏ କରିବ। That's Y କ'ଣ ହେବ? ସବୁ ଯାକ ଲାଇନ୍ଟା କ'ଣ ହେବ? ଟୁୱାର୍ଡସ୍ ଓରିଜିନ୍ ହିଁ ଆସିବ, ହେଲା। ତ ଯେଉଁ ଗ୍ରାଫିକାଲ ବା ଯେଉଁ ଆମର ଫିଜିବୁଲ୍ ସଲ୍ୟୁସନଟା ରହିଲା, ଦେଖ କୋ ଭିତରେ ରହିଯିବ ସେ ଆମର, ସେ କବ୍ଜା କରିଦେବ ପିଲେ ଏତିକି ଏରିଆ। ଓକେ, ତ ଇଏ ରହିଲା ଓ ପଏଣ୍ଟଟା। ସପୋଜ ଆକୁ ତୁମେ ଏ ନାଁ ଦେଇଦିଅ, ଇଏ ପଏଣ୍ଟକୁ ସପୋଜ ବି ପଏଣ୍ଟ ଦେଇଦିଅ, ଆଉ ଏ ପଏଣ୍ଟ ଦରକାର ନାହିଁ, ଏ ପଏଣ୍ଟ ସପୋଜ ସି ପଏଣ୍ଟ ଭାବିଦିଅ, ଇଏ ପଏଣ୍ଟ ହେଉଛି ଡି ବେଲେ। ତ ଇଏ କ'ଣ ହେଲା? OABCD ରେ କନଭର୍ଟ ହେଇକି ରହିଗଲା ବେଲେ, ବାଉଣ୍ଡାରୀ ହେଇକି ରହିଗଲା, ହେଲା। ଏବେ ଆମେ କ'ଣ କରିବାକୁ ପଡ଼ିବ? ବି ପଏଣ୍ଟ କାଢ଼ିବା ଆଉ ସି ପଏଣ୍ଟ କାଢ଼ିବା ବେଲେ। ଦେଖ, ବି ପଏଣ୍ଟଟା କ'ଣ ଆମର? The point of intersection between L1 L3 ପିଲେ, ଆଣ୍ଡ ସି କ'ଣ ଆମର? ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ବିଟୱିନ୍ ହେଉଛି ଇଏ ଦି ଲାଇନ୍ ପିଲେ, ତ L2 and ଆଉ ଗୋଟେ ହେଉଛି କ'ଣ ଆମର L3 ପିଲେ, ଠିକ୍ ଅଛି ନା? ତ ଗୋଟେ ଗୋଟେ ଲାଇନ୍ ଏବେ କାଢ଼ିବା ଆମେ। ଫାର୍ଷ୍ଟ କ'ଣ କହୁଛି? ଏ ପଏଣ୍ଟ ଲେଖି ଦେଉଛି ପିଲେ। ଏ ପଏଣ୍ଟଟା କ'ଣ ଅଛି ଆମର? ଇଏ ହେଲା 3 ପଏଣ୍ଟ କେତେ ଅଛି ଆମର ଦେଖ, 3.5 ନା? x1ର ଭ୍ୟାଲୁ କେତେ ଅଛି ଆମର? ଗୋଟେ ମିନିଟ୍, ଲାଇନ୍ 1ର ପିଲେ, ଲାଇନ୍ 1 3.3 ପିଲେ, ତ ଭ୍ୟାଲୁ ହେଉଛି 10 ବାଇ 3 କମା 0। ତ ଡି ପଏଣ୍ଟ ଦେଖିବା, ଇଏ କ'ଣ ଅଛି? ଡି ପଏଣ୍ଟଟା କ'ଣ ଅଛି ଆମର? ଲାଇନ୍ 2ରୁ ଆସୁଛି। ଲାଇନ୍ 2 ମାନେ କ'ଣ ହେଲା ପିଲେ? 3 କମା 0, 0 କମା 3 ହେବ ଇଏ। ଓକେ, ଏବେ କ'ଣ କରିବା ପିଲେ? ଓନ୍ଲି ବି ଆଉ ସି ଫାଇଣ୍ଡ କରିବା। ତ ଫାର୍ଷ୍ଟ କ'ଣ କରୁଛି ମୁଁ? ଲାଇନ୍ 1 3କୁ ସଲ୍ଭ କଲେ ବି ପଳେଇ ଆସିବ ନା? 1 ଆଣ୍ଡ 3କୁ ସଲ୍ଭ କଲେ ବି ପଏଣ୍ଟ ପଳେଇ ଆସିବ। ତ କ'ଣ କରୁଛି ଏଠି ମୁଁ? ସପୋଜ ଭାବିଦିଅ ପିଲେ, କ'ଣ କଲି? ଲାଇନ୍ 3ରେ କ'ଣ କଲି? 3 ମଲ୍ଟିପ୍ଲାଏ କଲି, ୟାକୁ ମାଇନସ୍ କରିଦେଉଛି, ହେଲା। ତ କ'ଣ କଲି? Equation 1 minus 3 into equation 3 କରିଦେଲି। ତ ଆରାମସେ ଇଏ ଦ୍ୱାରା କ୍ୟାନସେଲ୍ ହେଇଗଲା, ଠିକ୍ ଅଛି ନା? ବାକି ଦେଖ କ'ଣ ହେଲା, 2x1 minus ଇଏ 12, 2 ପଏଣ୍ଟ ଏ 1 ପଏଣ୍ଟ କେତେ ଅଛି? 2 ଅଛି। ଯଦି ଆମେ 3 ମଲ୍ଟିପ୍ଲାଏ କରିବା, କେତେ ପଳେଇ ଆସିବ ଏ ଭ୍ୟାଲୁଟା? ଦେଖ ଆମର ଇଏ ପଳେଇ ଆସିବ 6 ଏସ୍ 3, ତ 3.6 ଆସିଲା ବେଲେ x2, ଠିକ୍ ଅଛି ନା? ଆଚ୍ଛା, this equal to ଦେଖ ଇଏ କ'ଣ ଅଛି ବୋଲେ 10 ଥିଲା, ମାଇନସ୍ ଯଦି କରିଦେବା କ'ଣ ଭ୍ୟାଲୁ ଯଦି ମାଇନସ୍ କରିଦେବା କ'ଣ ଆସେ ଦେଖ, 42 ଇଣ୍ଟୁ ହେଉଛି 3 ବେଲେ, 42 ଇଣ୍ଟୁ 3, ତ ଭ୍ୟାଲୁ ଆସୁଛି ଇଏ 6, ଇଏ 12, 126। 126ର ମିନିଂ ହେଉଛି 12.6 ପିଲେ। ଏଠି ଫାର୍ଷ୍ଟ ମାଇନସ୍ କରିବାକୁ ପଡ଼ିବ। ତ କ'ଣ ଭ୍ୟାଲୁ ପଳେଇ ଆସିବ ଇଏ ଆମର? ଇଏ ଭ୍ୟାଲୁ ପଳେଇ ଆସିବ ବୋଲେ minus 1.6 x2 is equal to ଇଏ ଭ୍ୟାଲୁ ପଳେଇ ଆସୁଛି ଆମର minus 2.6 x, 2.6 ହେଲା ଓନ୍ଲି। ତ ବୋଥ୍ ସାଇଡ଼୍ ମାଇନସ୍ କ୍ୟାନସେଲ୍ ହେଇଗଲା।
ତ x2 equal to କ'ଣ ପଳେଇ ଆସିବ ଦେଖ, 26 ବାଇ ହେଉଛି 16 ଆସିଲା ବେଲେ, ହେଲା। ଆକୁ ଯଦି ଆମେ ଟିକେ 2ରେ କ୍ୟାନସେଲ୍ କରିଦେବା, ତ ଇଏ 13 ବାଇ 8 ପଳେଇ ଆସିଲା ବେଲେ। ଯଦି ଇଏ x2 value ନେଇ କ'ଣ କରିବା ଆମେ ଏନି ୱାନ୍ରେ ପକାଇ ଦିଅ ଫାର୍ଷ୍ଟ, ଭାବିଦିଅ ମୁଁ ସପୋଜ କ'ଣ କଲି, ଇକ୍ୱେସନ୍ ୱାନ୍ରେ ପକାଇଦେଲି, ଦେନ୍ କ'ଣ ଆସିଲା? 3x1 plus 13 ମାନେ 26 by 8, this equal to 10 ଆସିଲା। ବା ତୁମକୁ ରାଇଟ୍ ସାଇଡ଼୍ ନେଇଗଲେ କ'ଣ ହେଲା? 3x1 is equal to ଇଏ କ'ଣ ହେଲା ବେଲେ ଆଉ କ୍ୟାନସେଲ୍ ହେଇପାରିବ ନା, ତ ଏ କେତେ 13 ବାଇ 4 ହେଇଗଲା। ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? 10 minus 13 by 4, which implies to କ'ଣ ଲେଖା ଆସିଲା? 3x1 is equal to ବେଲେ କ'ଣ ଆସିବ? 40 minus 13, 40 minus କେତେ ଆସିବ ଆମର? 27 ଆସୁଛି, 27 ବାଇ ହେଉଛି 4 और x1 equal to ପାଇଯିବା ବେଲେ 9 by 4। ତ ଫାର୍ଷ୍ଟ ଯୋଉ ବି ପଏଣ୍ଟ ଆସିଲା କେତେ ହେଲା? x1 ର ଭ୍ୟାଲୁ ହେଉଛି 9 by 4 and x2 ର ଭ୍ୟାଲୁ କେତେ ଆସିଛି ଏଠି ଆମର? 13 by 8। B point ପଳେଇଲା। ଏବେ ଆମେ କ'ଣ କରିବା ପିଲେ? ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ଅଛି ଆମର? ସି ପଏଣ୍ଟ କରିବା। ସି ପଏଣ୍ଟଟା କ'ଣ ଆକ୍ଚୁଆଲି ଆମର ଲାଇନ୍ 3 ଆଉ ଲାଇନ୍ 2 ର ହେଉଛି ଇଣ୍ଟରସେକ୍ସନ୍ ପଏଣ୍ଟଟା। ଲାଇନ୍ 3 ଆଉ ଲାଇନ୍ 2 ର ହେଉଛି ଇଣ୍ଟରସେକ୍ସନ୍ ପଏଣ୍ଟ। ବୋଥ୍ କ'ଣ ସେକ୍ସନ୍ ଅଛି ନା, ଆମେ ବ୍ୟାଟ୍ ମାଇନସ୍ କରିଦେବା। ଇକ୍ୱେସନ୍ ନମ୍ବର 2 ମାଇନସ୍ କ'ଣ କରିଦେବା? ଇକ୍ୱେସନ୍ ନମ୍ବର 3 କରିଦେବା ବେଲେ ତ ଆରାମସେ କ୍ୟାନସେଲ୍ ହେଇଗଲା। ବାକି ଦେଖ କ'ଣ ରହିଲା? 2.5 ମାଇନସ୍ ହେଉଛି 1.2 ବେଲେ ତ ଇଏ ଭ୍ୟାଲୁ ପଳେଇ ଆସୁଛି ଆମର 1.3 ପଳେଇ ଆସୁଛି, right? 1.3 x2 is equal to 7.5 minus 42, 4.2 ବେଲେ ତ ମାଇନସ୍ କରିଦେବା 75 by 42 minus 42, right? ତ ଇଏ 3 ପଳେଇ ଆସିଲା, ଇଏ ଆସିଲା କେତେ ଆମର? 3 ପଳେଇ ଆସିଲା, 3.3 ଆସୁଛି ଭ୍ୟାଲୁ ବେଲେ, ତ 3.3 ଭ୍ୟାଲୁ ଆସିଲା, which implies the କ'ଣ ପଳେଇ ଆସିବ? ତ x2 equal to ପାଇଯିବା 33 by ହେଉଛି 13 ବେଲେ, ହେଲା। ଏବେ କ'ଣ କରିବା? ଆର ଭ୍ୟାଲୁ ନେବା ଏଗେନ୍ କ'ଣ କରିବା ଆମେ ଏନି ଭ୍ୟାଲୁରେ ପକେଇ ଦିଅ ଏଠି, ହେଲା, ତ ମୁଁ ଯେଉଁଟା ସୁବିଧା ହେବ ବେଲେ। ଦେରଫୋର୍ ସପୋଜ ମୁଁ ଲାଇନ୍ 2ରେ ପକେଇଦେଲି x1 plus 25 by 10 into ହେଉଛି 33 by 13 equal to ବେଳେ 75 by 10 ଆସିଲା। ତ ଲେଖିଦେବା 75 by 10 minus ହେଉଛି କେତେ ଆମର 825, ରାଇଟ୍, ବାଇ ହେଉଛି 130, ରାଇଟ୍। ଦେଖ ତାପରେ କ'ଣ କରିବା ଏଠି ଆମେ ଆକୁ ସଲ୍ଭ କରିବା ଟିକେ, which implies to ପିଲା x1 equal to ଆକୁ ଫାର୍ଷ୍ଟ ଗୁଣି ଦିଅ ଏ ଫର୍ମାଟ୍, ହେଲା। ତ କ'ଣ ଭ୍ୟାଲୁ ପଳେଇ ଆସିବ? ତ LCM ବାହାରିବ କେତେ ପିଲା ଆମର? 130 LCM ବାହାରି ପାରିବ। ତ ଏ କେତେ ହେଲା ଆମର? ଓନ୍ଲି 13 ରହିବ, 13 ମଲ୍ଟିପ୍ଲାଏ କରିଦିଅ, 975 ଆସୁଛି ମାଇନସ୍ 825 by 130, right. ତ x1 equal to ପାଇଗଲ ଇଏ ଆମର 150 ବାଇ ହେଉଛି 130। ତ ଭ୍ୟାଲୁ ପଳେଇ ଆସୁଛି ପିଲେ 15 ବାଇ 13 ପଳେଇ ଆସୁଛି, ହେଲା। ତ x1ର ଭ୍ୟାଲୁ ପଳେଇଲା କେତେ ଏଇଠି ଆମର? ଏଠି ଭ୍ୟାଲୁ ପଳେଇ ଆସୁଛି ପିଲେ 15 ବାଇ 13, ହେଲା। ଆଉ ଗୋଟେ ଭ୍ୟାଲୁ କ'ଣ ଆସୁଛି କହିଲ? x2 ପଳେଇ ଆସୁଛି ବୋଲେ 33 ବାଇ ହେଉଛି 13, ଠିକ୍ ଅଛି। ଏବେ ଦେଖ ଆମେ କ'ଣ କରିବା, ଭ୍ୟାଲୁ ଆଉ ଗୋଟେ କାଢ଼ିବା ପିଲେ ଯେମିତି ଆମେ କରିଥିଲୁ। ତ ZA first ଓ କାଢ଼ିଦିଅ, ତ 0 0 ତ 0 ହେବ, 0 କରିଦିଅ। ZA find କର ପିଲେ, ତ 10 by 3 comma 0, 10 by 3 କ'ଣ ହେବ? 20 by 3 ହେଇଯିବ ଇଏ, ପ୍ଲସ୍ 0 ଛାଡ଼ିଦିଅ। ZB find କରିବା ପିଲେ, ତ 9 by 4 into a value ଅଛି, ତ 18 by ହେଉଛି 4 ପ୍ଲସ୍ 4 ଇଣ୍ଟୁ ଏତିକି କଲେ କ'ଣ ହେବ? 4 କ୍ୟାନସେଲ୍ ହେଇଯିବ ପିଲେ, 13 by 2 ହେଇଗଲା, which implies to ଏବେ କ'ଣ ହେଲା ଆମର 9 ଯା ଇଏ 2 ଯା, ରାଇଟ୍। ତ ଭ୍ୟାଲୁ କେତେ କେତେ ପଳେଇ ଆସିଲା ପିଲେ? 9 ମଲ୍ଟିପ୍ଲାଏ କଲେ ଇଏ ହେଲା 21 by 2 ପଳେଇ ଆସିଲା। ZC find କରିବା ପିଲେ, ZC ତ କ'ଣ ଆସିବ? 15 by 13 into this value କରିଦିଅ, 30 by 13 plus ଆକୁ ଯଦି 4 ମଲ୍ଟିପ୍ଲାଏ କରିଦେବ ତ କ'ଣ ଆସିଲା? 33 into 4, okay, 132 by 13। ତ କ'ଣ ଭ୍ୟାଲୁ ପଳେଇ ଆସୁଛି ଆମର? ଇଏ 30 ଆସୁଛି ନା, 162 by 13 ଆସିଲା ବେଲେ। Z ତାପରେ କ'ଣ କରିବା? D find କରିଦେବା। D କ'ଣ ଆସିବ? ଫାର୍ଷ୍ଟ 0 ହେଇଗଲା, ସେକେଣ୍ଡଟା କ'ଣ 12 ପଳେଇ ଆସିବ ବୋଲେ। ଆମକୁ ଭ୍ୟାଲୁ କ'ଣ ଦରକାର ଅଛି? ମ୍ୟାକ୍ସିମମ୍ ଦରକାର ଅଛି ବୋଲେ, ହେଲା। ତ ମ୍ୟାକ୍ସିମମ୍ ଦେଖ କେଉଁଠି ଆସିବ ଆମର? ଇଏ ହେଲା 130 ମାନେ 10 ପଏଣ୍ଟ ସମଥିଙ୍ଗ ଆସିବ ଏ ଭ୍ୟାଲୁଟା, 10 ପ୍ଲସ୍ ସମଥିଙ୍ଗ ଭ୍ୟାଲୁ ଆସୁଛି, ହେଲା। ଆଚ୍ଛା 12 କଲେ ଦେଖିବା, ଚେକ୍ କରିବା 12 କଲେ ଆସୁଛି କି? 26 କୁ 2 ରହିଲା, 13 1 13, 13 ହେଲେ ଇଏ ହେଲା 15, ରାଇଟ୍। ତ 12 ପଏଣ୍ଟ ତ ଆସୁନି ପିଲେ, ହେଲା, ଆସୁଛି 12 ପଏଣ୍ଟ ବି ଆସୁଛି, 12 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ବି ଆସୁଛି ପିଲେ ଇଏ, ଓକେ। ତାମାନେ ଭ୍ୟାଲୁ କ'ଣ ହେଲା ଏଠି ଆମର? ମୋର୍ ଦେନ୍ 12 ଆସୁଛି ପିଲେ। ଭ୍ୟାଲୁ କ'ଣ ଆସୁଛି? ମୋର୍ ଦେନ୍ 12 ଆସୁଛି, ହେଲା। 13 କଲେ ତ ହେବନି, ମୋର୍ ଦେନ୍ 12 ଆସୁଛି। ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର ଅଛି, କାହିଁକି ଆଉ କେଉଁଠି ବି ମ୍ୟାକ୍ସିମମ୍ ନାହିଁ ପିଲେ, ତ ଅବଭିୟସଲି ଭ୍ୟାଲୁ କ'ଣ ହେବ ଏଠି? ଆଚ୍ଛା ଏ ଭ୍ୟାଲୁ କ'ଣ ଆସୁଛି ଆମର? ଏଇଟା 10 ପଏଣ୍ଟ ସମଥିଙ୍ଗ ଆସୁଛି, ଭ୍ୟାଲୁ କମିଯିବ ପିଲେ। ମ୍ୟାକ୍ସିମମ୍ ଭ୍ୟାଲୁ ଆମର ସି ପଏଣ୍ଟ ହିଁ ଆସିବ, ଲେଖିଦେବ ଇଏ ସି ପଏଣ୍ଟ ହେଉଛି maximum value and the point କ'ଣ ଆସୁଛି ପିଲେ ଭ୍ୟାଲୁ? 15 by 13, 33 by 13 ପିଲେ। ଆନ୍ସର୍ ବି ଚେକ୍ କରିଦେବା ବହିରେ ମ୍ୟାଚ୍ କରୁଛି କି ନାହିଁ।
ତ କ୍ୱେଶ୍ଚିନ୍ ନମ୍ବର 15 ର ବିଟ୍ ନମ୍ବର 5, ରାଇଟ୍? ଠିକ୍ ଅଛି ପିଲେ, 162/13 ହେଉଛି ଆମର ଆନ୍ସର ଆଣ୍ଡ ପଏଣ୍ଟ ଏଇଟା ପିଲେ ସେମ୍ ପଏଣ୍ଟ ଅଛି। ଓକେ, ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 15 ର ବିଟ୍ 5 ବି ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ ଫାର୍ଷ୍ଟ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଆର। The question କ'ଣ ଦେଖ ପିଲେ ଅଛି, ମ୍ୟାକ୍ସିମାଇଜ୍ ଦେଇଛି z equal to 1000 x1 plus 800 x2, subject to condition ଦେଲା, ଦୁଇଟା ଆମକୁ କନଷ୍ଟାଣ୍ଟ ଦେଲା ପିଲେ ଏଠି, ଠିକ୍ ଅଛି ନା? ଆଉ ଇଏ ଆମର କ'ଣ ହେଲା, ରେଷ୍ଟ୍ରିକ୍ସନ୍ ରହିଲା। ଏଗେନ୍ ସେମ୍ କାମ, ଫାର୍ଷ୍ଟ ତାକୁ ସଲ୍ଭ କରିଦେବା। ଫାର୍ଷ୍ଟ କ'ଣ ଆମେ ଇନଇକ୍ୱେସନ୍କୁ ଫାର୍ଷ୍ଟ ଆମେ ଇକ୍ୱେସନ୍ କରିବାକୁ ପଡ଼ିବ ପିଲେ। ତ କ'ଣ ଲେଖିବା? X1 plus x2 equal to ହେଲା 5, 2x1 plus x2 equal to ରହିଲା ପିଲେ 9। ନେକ୍ସଟ ଆମର କାମ କ'ଣ? ଫାର୍ଷ୍ଟ ଆମେ ଟେବୁଲ୍ ଡ୍ର କରିଦେବା, ଯେମିତି ଆମେ କରୁଥିଲେ ପିଲେ। ଇକ୍ୱେସନ୍ 1 ଆଣ୍ଡ 2 ପାଇଁ କ'ଣ କରିବା? ଫାର୍ଷ୍ଟ ଆମେ ଟେବୁଲ୍ ଡ୍ର କରିଦିଅ x1 x2 ପାଇଁ। ଇଏ ବି ଏଠି କ'ଣ ରହିଲା ଆମର ଏଇଟା x1 x2 ପାଇଁ ରହିଲା ପିଲେ। ଇଏ ସପୋଜ ଇକ୍ୱେସନ୍ 1 ଭାବିଦିଅ, ଇଏ ଇକ୍ୱେସନ୍ 2 ଭାବିଦିଅ। ଯଦି x1 ଆମେ ଯଦି 0 ପକାଇଦେବା ତ x2 equal to 5 ହେଇଯିବ। ଯଦି x2 0 ପକାଇବା ମାନେ x1 equal to 5 ହେଇଯିବ ବୋଲେ। ସିମିଲାରଲି ଯଦି ଆମେ x1 equal to 0 ପକାଇବା ମାନେ x2 equal କେତେ ହେଇଯିବ? 9 ହେଇଯିବ। ଯଦି ଆମେ x1 equal to suppose କ'ଣ କଲେ ଏଠି ଆମେ x2 0 ପକାଇଦେଲ ତ x1 କେତେ ପଳେଇ ଆସିବ ବୋଲେ? 9/2 ହେଇଯିବ ବୋଲେ। ଠିକ୍ ଅଛି ନା? ଏଇଟାର ଭ୍ୟାଲୁ ମୁଁ ନେଇଗଲି ଏଠି। ତାପରେ କାମ କ'ଣ ଏବେ? ଆକୁ ଆମେ ଗ୍ରାଫିକାଲି ବା ଡାଇଗ୍ରାମେଟିକାଲି ଶୋ କରିବା ପାଇଁ। ଦେଖ କେମିତି ଶୋ କରିବା। ତ ମୋତେ ଖାଲି କ'ଣ ଦରକାର ଅଛି? X1 ର ଭ୍ୟାଲୁ ମଷ୍ଟ ବି ମୋତେ ବେଶ ଦରକାର ଅଛି ପିଲେ, x2 value 9 ଦରକାର ଅଛି ହେଲା। ତ x2 value ମୋତେ ଅଧିକ ଦରକାର ଅଛି, ତା ଅନୁସାରେ ଟିକେ ଭ୍ୟାଲୁ ନେଇଯିବା। ଓକେ, ତ ଇଏ x1, x1 prime, x2, x2 prime, ଇଏ ହେଲା ଓରିଜିନ୍ ପିଲା ହେଲା, ଇଏ ହେଲା ଆମର ଏଠି ଓରିଜିନ୍ ଅଛି। ତ ଫାର୍ଷ୍ଟ ଦେଖ ଭ୍ୟାଲୁ କ'ଣ ଅଛି? x1 ର ଭ୍ୟାଲୁ 5 ଦରକାର ଅଛି, ଇଏ 9/2 ମାନେ ହେଉଛି 4.5 ପିଲେ ଭ୍ୟାଲୁ ମୋ ଦରକାର ଅଛି। ତ ଫାର୍ଷ୍ଟ କାମ କରୁଛି ଏଠି ମୁଁ 2 ଡିଫରେନ୍ସ ନେଇଯାଉଛି, 2 4 6 8 10 ନେଇଗଲେ ପିଲେ। ସେମିତି ଏପଟେ ବି ନେଇଯାଉଛି 2 4 6 8 10 ନେଇଗଲେ ପିଲେ। ଠିକ୍ ଅଛି ନା? ଦେଖ ଆ ଦ୍ୱାରା କ'ଣ ଫାଇଦା ହେବ? ଦେଖ ଫାର୍ଷ୍ଟ ଗୋଟେ ପଏଣ୍ଟ ଦେଖିବା, x1 ର ଭ୍ୟାଲୁ 0 ପାଇଁ x2 ହେଉଛି 5, x1 ର ଭ୍ୟାଲୁ 0 ପାଇଁ x2 କେତେ ପିଲେ? 5, ମାନେ ଏ ମଝି ପଏଣ୍ଟ ଆସୁଛି। x2 ର ଭ୍ୟାଲୁ 0 ପାଇଁ x1 value 5, ମାନେ ଏ ପଏଣ୍ଟ ଆସିବ ବୋଲେ। ଫାର୍ଷ୍ଟ ଆମେ ଏ ଦୁଇଟାକୁ ଜଏନ୍ କରିଦେବା ହେଲା। ତ କ'ଣ ଭ୍ୟାଲୁ ପଳେଇ ଆସିବ? ତ ଏଇଠି ଏ କ'ଣ ହେଇଗଲା ଆମର ଲାଇନ୍ 1 ହେଇଗଲା। ସେମିତି ଆଉ କ'ଣ କରିବା, ଯଦି x1 equal to 0 ନେଇଯିବା ତ x2 ହେଉଛି ପିଲେ 9, ତ ଏ ପଏଣ୍ଟ ଆସିବ ନା ଏଠି। ଯଦି x2 ଆମେ 0 ନେଇଯିବା ତ x1 କେତେ ଆସିବ ପିଲେ? 9/2, 9/2 ର ମିନିଂ କ'ଣ ପିଲେ? 4.5। ତ 4.5 ମାନେ କ'ଣ ଆସିବ? ଆ ମଝି ପଏଣ୍ଟ ପଳେଇ ଆସିବ ନା ଆହୁରି। ତ ଇଏ ଗୋଟେ ପଏଣ୍ଟ ଆସିବ, କାହିଁକି 5 ହେଲା 4.5 ମଝିରେ ଆସିବ ପିଲେ। ଆକୁ କ'ଣ କରିବା ଆମେ ଜଏନ୍ କରିଦେବା ଏଥର। ତ ଇଏ ହେଲା ଲାଇନ୍ ନମ୍ବର 2, ଠିକ୍ ଅଛି। ତ ଆ ପରେ କାମ କ'ଣ ଫେର ଦେଖ, ବୋଥ୍ ଆର୍ କ'ଣ ଅଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି 0 0 ପଡ଼ିଲେ ଇଏ ସାଟିସ୍ଫାଏ କରୁଛି, ଇଏ ବି ସାଟିସ୍ଫାଏ କରୁଛି। ତ ବୋଥ୍ ଭ୍ୟାଲୁ କ'ଣ ହେବ? ଟୁୱାର୍ଡସ୍ ଆମର ଓରିଜିନ୍ ଯିବ ପରେ। ଟୁୱାର୍ଡସ୍ ଓରିଜିନ୍ର ମିନିଂ କ'ଣ ହେବ? ଯେଉଁ ଫିଜିବୁଲ୍ ରିଜନ୍ ଥିବ ସେ କ'ଣ ହେଇଯିବ ଦେଖ ପିଲେ ଆସିବ, ଇଏ ହେଇଯିବ ତାର ଫିଜିବୁଲ୍ ରିଜନ୍। ଦେଖ ଇଏ କାହା ଭିତରେ ବାଉଣ୍ଡ ଅଛି? ଓ ତ ରହିଲା 0, 0 ପଏଣ୍ଟରେ। ଇଏ ଯେଉଁ ଏ ପଏଣ୍ଟ ରହିଲା, ଏ ପଏଣ୍ଟଟା ମଷ୍ଟ ବି କ'ଣ ଦେଖା ଆସିବ? ସପୋଜ ଆକୁ ଏ ପଏଣ୍ଟ ନେଇଗଲି, ଇଏ କ'ଣ ହେଲା ପିଲେ? 4.5, କାହିଁକି 9/2 ନା, 9/2, 0 ପିଲେ ପଏଣ୍ଟ ହେଲା। ଇଏ ପଏଣ୍ଟ ଏ ନେଲେ, ସପୋଜ ଏ ପଏଣ୍ଟ ଆଉ ବି ଆଉ ଭ୍ୟାଲୁ ଫାଇଣ୍ଡ କରିବା ଆମେ। ସପୋଜ ଏ ପଏଣ୍ଟ ଆମେ କ'ଣ କଲେ ସି ନେଇଗଲେ, ତ ସି ପଏଣ୍ଟ କ'ଣ ଆସିବ ବୋଲେ 5 ଅଛି ନା, x2 ର ଭ୍ୟାଲୁ 5 ମାନେ ଭ୍ୟାଲୁ ମଷ୍ଟ ବି ଇଏ 0 ହେଇଥିବ, 0, 5 ରେ। ତ ଖାଲି ଆମେ ବି ପଏଣ୍ଟ ଫାଇଣ୍ଡ କଲେ ହେଇଗଲା। ବି ପଏଣ୍ଟ ଫାଇଣ୍ଡ ତ କେମିତି ଆସିବ ପିଲେ? ଇଏ ହେଉଛି ଲାଇନ୍ 1 ଲାଇନ୍ 2 ର ଇଣ୍ଟରସେକ୍ସନ୍ ପଏଣ୍ଟଟା ପିଲେ। ଲାଇନ୍ 1 ଲାଇନ୍ 2 କୁ ସଲ୍ଭ କରିବା, ବି ପଏଣ୍ଟ ଫାଇଣ୍ଡ କରିଦେବା ହେଲା। ତ କ'ଣ କରିବା? ସପୋଜ ଆମେ ଇକ୍ୱେସନ୍ 2 କ'ଣ କଲି ମୁଁ ଏଠି ଇକ୍ୱେସନ୍ ନମ୍ବର ସପୋଜ 2 ମାଇନସ୍ କ'ଣ କଲି ପିଲେ ଇକ୍ୱେସନ୍ ନମ୍ବର 1 କରିଦେଲି। ଏଠୁ ଯଦି ମାଇନସ୍ କରିବା କ'ଣ ଆସିଲା? 2x1 minus x1 କେତେ ହେଲା ପିଲେ? x1 ପଳେଇ ଆସିଲା, ମାଇନସ୍ କ'ଣ ହେଲା କ୍ୟାନସେଲ୍ ହେଇଗଲା ପିଲେ, is equal to କେତେ ଆସୁଛି? 4 ଆସିଲା। ଯଦି ଆ ଭ୍ୟାଲୁ ଆମେ ଏଠି ପକାଇଦେବା, ଦେରଫୋର୍ x1 କେତେ ଅଛି? 4 ଅଛି, 4 plus x2 equal to ହେଉଛି 5। ସୋ ପିଲେ x2 equal to କେତେ ପାଇଗଲ? 1 ପାଇଗଲ। Therefore x1 comma x2 equal to ତମେ ପାଇଗଲ ପିଲେ 1, ସରି 4 comma 5, 4 comma 1 ପିଲେ, ଠିକ୍ ଅଛି ନା? ତ ଇଏ ହେଇଗଲା କ'ଣ ଆମର 4 comma 1 ହେଇଗଲା। ଆ ପର ଷ୍ଟେପ୍ କ'ଣ ହେବ କହିଲ ପିଲେ? ଏବେ ଏବେ କ'ଣ କରିବା? O A B C ଆଉ ଏ ଯେଉଁ ପଏଣ୍ଟ ରହିଲା ସେଟାକୁ ଆମେ ଚେକ୍ କରିଦେବା ମ୍ୟାକ୍ସିମମ୍ କେଉଁ ଭ୍ୟାଲୁ ଆସୁଛି, କାହିଁକି ମ୍ୟାକ୍ସିମମ୍ ପଚାରିଲା ସେ ଆମକୁ। ତ ଫାର୍ଷ୍ଟ କ'ଣ କରିବା? ଆମେ ଜେଡ୍ ମ୍ୟାକ୍ସ କରିଦେବା। ତ ଜେଡ୍ ଓ ଫାଇଣ୍ଡ କରିଦିଅ, 0 0 ଅଛି ନେଇକି ପକାଅ ପିଲେ, ତ ଇଏ 0 ପଳେଇ ଆସିବ। ଜେଡ୍ ଏ ଫାଇଣ୍ଡ କରିବା ପିଲେ, ତ ଜେଡ୍ ଏ ଦେଖ କ'ଣ ହେଲା? 9 by 2 comma 0, A value ନେଇ ପକାଅ, 1000 into 9 by 2 plus 0 ପିଲେ। ତ ଇଏ ତ ଫାର୍ଷ୍ଟ ଆମର କ୍ୟାନସେଲ୍ ତ ହେଇଯିବ ପିଲେ, ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ। ତ ଏ କ୍ୟାନସେଲ୍ କ'ଣ ଆସିଲା? ଇଏ ଆମର 500 ଆସିଲା into 9, that equal to ହେଉଛି 4500। ଠିକ୍ ଅଛି ନା? ତାପରେ କ'ଣ କରିବା ପିଲେ? ଜେଡ୍ ବି ଫାଇଣ୍ଡ କରିବା। ତ କ'ଣ ଦେଖା ଆସିବ? ଯଦି ଜେଡ୍ ବି ଫାଇଣ୍ଡ କଲା 4 କମା 1 ଅଛି ଭ୍ୟାଲ୍ୟୁ, ତ 4 ମଲ୍ଟିପ୍ଲାଏ କର, 1000 into 4 plus 800 into 1, ତ ଭ୍ୟାଲ୍ୟୁ ହେଉଛି କେତେ ପିଲେ? 4800 ପଳେଇ ଆସିଲା। ନେକ୍ସଟ କ'ଣ କରିବା ପିଲେ? ସି ପଏଣ୍ଟ ଫାଇଣ୍ଡ କରିବା, ଜେଡ୍ ସି ଫାଇଣ୍ଡ କରିବା। ତ କ'ଣ ଭ୍ୟାଲ୍ୟୁ ପଳେଇ ଆସିବ? ଜେଡ୍ ସି ହେଉଛି ଦେଖ ପିଲେ 0 କମା 5, ତ 0 କମା 5 ନେଇ ପକା, ଫାର୍ଷ୍ଟ 0 ହେଇଗଲା ପ୍ଲସ୍ 5 ମାନେ ପିଲେ ଇଏ ଆମର 40, ତ 40 ହେଲେ 4000 ହେଇଗଲା, ତ ଭ୍ୟାଲ୍ୟୁ ଆସୁଛି 4000 ଓନ୍ଲି। ତାପରେ କ'ଣ ହେଲା ପିଲେ? ସି ପଏଣ୍ଟ ହେଇଗଲା, ଏତିକା ପଏଣ୍ଟ ଅଛି ପିଲେ, 0 ଓ ଅଛି, ଏ ଅଛି, ବି ଅଛି ଆଉ ସି ଅଛି। ଏବେ ଆମକୁ କ'ଣ ଭ୍ୟାଲୁ ଦରକାର ଅଛି? ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର ଅଛି ପିଲେ। ଦେଖ ଆ ଭିତରେ ମ୍ୟାକ୍ସିମମ୍ କିଏ ଅଛି? 4800 ହେଉଛି ମ୍ୟାକ୍ସିମମ୍, ଯାହାକି ବି ପଏଣ୍ଟଟା ବେଳେ। Therefore Z max that equal to ZB that equal to 4800. Okay, so the solution of the LPP, ତ କ'ଣ ହେଲା ପିଲେ? X1 କେତେ ପଳେଇ ଆସିଲା? 4, and x2 କେତେ ପଳେଇ ଆସିଲା ପିଲେ? 1। ଠିକ୍ ଅଛି ନା ପିଲେ? ଆଉ ଦେଖ ପିଲେ, ସବୁ ଜାଗା ପାର୍ଟ ମୁଁ ଲେଖୁନି, ତମେ ଲେଖିଦେବ ହେଲା। କ'ଣ ଲେଖିବ ଏଠି? ଏକ ଆସି ଲେଖିବ ପିଲେ, here O of 0 comma 0 satisfies both the inequations, so the feasible region is towards origin. ତ feasible region କ'ଣ ହେବ? Towards origin ରେ ଆସିବ ବୋଲେ both case ରେ ହେଲା। ତମେ ୱାର୍କିଂ ଲେଖୁଥିବ ବୋଲେ। ଆଉ ଏଠି କ'ଣ ତମେ we have to convert the inequation କୁ equation କରିବ, ସବୁ ଲେଖିଲେ ହିଁ ବେଟର ହେବ ବୋଲେ। ଠିକ୍ ଅଛି ନା? ତ ଇଏ ରହିଲା କ'ଣ ଆମର ଏଠି ଆମର ସଲ୍ୟୁସନ୍, ଯାହାକି ଆମର କ୍ୱେଶ୍ଚିନ୍ ନମ୍ବର 15 ର ବିଟ୍ ନମ୍ବର 6 ପିଲେ। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦେବେ ଏଇଟା ବି। ଦେଖ ପିଲେ, ଆଜି କ'ଣ କହିଲେ ଆମେ କ୍ୱେଶ୍ଚିନ୍ ନମ୍ବର 15 ର ବିଟ୍ 5 6 ପ୍ଲସ୍ ସରେଇଦେଲେ ପିଲେ, ଆଉ ତିନିଟା ବିଟ୍ ଅଛି, ଆଜି ବେଶୀ ଲଙ୍ଗ ହେଇଯିବ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ସରେଇଦେବା ପିଲେ କ୍ୱେଶ୍ଚିନ୍ ନମ୍ବର 15 ବି। ଆଜି ତ କ'ଣ ହେବ ଆମର ନେକ୍ସଟ କ୍ଲାସ୍ ସହିତ ଏକ୍ସରସାଇଜ 3 ବି ସରିଯିବ ପିଲେ, ହେଲା। ଆଉ ଗୋଟେ କ୍ଲାସ୍ ସରେଇଦେବା, ଠିକ୍ ଅଛି। ତାପରେ କ'ଣ କରିବା ଆମେ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା ପିଲେ। ଓକେ, ତ ଆଜି ପାଇଁ ଥାଉ ପିଲେ, thank you for watching.